61 ବର୍ଷର ବୁଢ଼ାକୁ କଷି ଟୋକଳି। ବୁଢ଼ା ଡେଲି କରୁଥିଲା ଜବରି। କଥାରେ ଅଛି, ଲଙ୍କା_ପାଚିଲେ_ରାଗ। ବୁଢ଼ାର ଯେତେ ଯେତେ ବୟସ ବଢ଼ୁଥିଲା, ଯନ୍ତ୍ର ତାର ସେତେ ସେତେ ଧାରୁଆ ହେଉଥିଲା। ଏତେ ଉଠୁଥିଲା ଯେ କଣ୍ଟ୍ରୋଲ କରିପାରୁନଥିଲା। ପଡ଼ିଶା ଘରର ଯୁବତୀ ଉପରେ ନଜର ପକେଇଦେଲା। ଘରେ କେହି ନଥିବାର ସୁଯୋଗ ନେଇ ବୁଢ଼ା ଯୁବତୀ ପାଖକୁ ଗଲା। ମିଠା ମିଠା କଥା କହି ଯୁବତୀର ଛାତିରେ ହାତ ମାରିଲା। ଯୁବତୀ ଯେତେ ମନା କଲେ ବି ବୁଢ଼ା କୁଣ୍ଢେଇବାକୁ ଲାଗିଲା। ଦେହ ସାରା ହାତ ମାରି କିସ୍ କଲା। ଯୁବତୀ ହିଟ୍ ହୋଇ ସବୁ ଦେଖେଇଦେଲା। ବୁଢ଼ାକୁ ସୁଯୋଗ ମିଳିଗଲା। ବୁଢ଼ା ପକେଇ ଉଠେଇ ପଡ଼ିଶା ଘରର ଝିଆରୀ ହିସାବ ଯୁବତୀକୁ ପେଲି ଚାଲିଲା। ଆଉ ପେଲିବା ପରେ ଏକଥା କାହାକୁ କହିବୁନି କହି ଡରେଇ ଦେଲା। ଯେତେବେଳେ ଇଚ୍ଛା ହେଉଥିଲା ତାକୁ ଯାଇ ଧୁମ୍ ପେଲୁଥିଲା। ଯୁବତୀକୁ ମଧ୍ୟ ଶାନ୍ତି ମିଳୁଥିଲା। ଏହି ପେଲା ପେଲିରେ ଯୁବତୀ ଜଣକ ଗର୍ଭବତୀ ହୋଇଗଲେ। ଆଉ 7 ମାସ ହୋଇଗଲା ପରେ ପେଟ ଫୁଲିଲା। ସବୁ କଥା ପଦାକୁ ଆସିଲା। ତାପରେ କ'ଣ ଘଟିଲା ଟିକେ ନଜର ପକେଇ ଦିଅନ୍ତୁ।
କିଏ କଲା? 7 ମାସ ତାର ହେଲାଣି, ଆସିକି କହୁଛି କିଏ କଲା? ମୁଁ କହିଲି।
ଖବର ଅନୁସାରେ ଉକ୍ତ ଯୁବତୀ ଜଣକ କଟକ ବଡ଼ ମେଡିକାଲରେ ଏକ ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ଖୁଣ୍ଟୁଣି ଅଞ୍ଚଳରେ। ନିଜକୁ ପଡ଼ିଶା ଘର ଦାଦା କହୁଥିବା ବ୍ୟକ୍ତି ନିଜଠାରୁ ଢେର ସାନ ହୋଇଥିବା ଦିବ୍ୟାଙ୍ଗ ଝିଆରୀକୁ ଗର୍ଭବତୀ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣା ଖୁଣ୍ଟୁଣି ଥାନାରେ ପହଞ୍ଚିବା ପରେ ରସିକିଆ ଦାଦା ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହିଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁ ଓ ପରିବାରଜନକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।